ଗଞ୍ଜାମ ଜିଲ୍ଲା ଶ୍ରୀ ଗୋପିନାଥ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଠୁରୁବୁରାଇ ଗ୍ରାମରେ ଶ୍ରୀ ଗୋପିନାଥ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ମହାସମାରୋହରେ ପାଳନ ହୋଇଯାଇଛି। ବହୁ ପୁରାତନ ମନ୍ଦିର ହେତୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ହୋମଯଜ୍ଞ, ନାମଯଜ୍ଞ, ସଂକୀର୍ତ୍ତନ ସହ ଅନ୍ନଯଜ୍ଞ କରାଯାଇଛି। ବଡ଼ ଧୁମଧାମରେ ମନ୍ଦିର ପ୍ରତିଷ୍ଠା କରାଯିବା ବେଳେ ଭକ୍ତି ଭାବନାରେ ଥିବା ସମାଜସେବୀ ଓ ରାଜନେତାଙ୍କ ମଧ୍ୟ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଏଭଳି କାର୍ଯ୍ୟକ୍ରମ ବେଳେ ସେ ଧର୍ମ କାର୍ଯ୍ୟ ହେଉ ବା ମହତ୍ କାର୍ଯ୍ୟ ହେଉ, ଲୋକଙ୍କ ପାଖରେ ରହିବା ଉଚିତ ବୋଲି ସମାଜସେବୀ ଅମ୍ବିକା ପ୍ରସାଦ ପଣ୍ଡା ପ୍ରକାଶ କରିଛନ୍ତି। ଶ୍ରୀ ପଣ୍ଡାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ମହନ୍ତ ଶ୍ରୀ ପରମାନନ୍ଦ ଦାସଜୀ ମହାରାଜ, ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସେଠୀ, ସରପଞ୍ଚ ନୀଳାଞ୍ଚଳ ପାଣିଗ୍ରାହୀ, ସରପଞ୍ଚ ସୁରେଶ କୁମାର ବରଟ, ଗିରିଧର ପାଢ଼ୀ, ସମାଜସେବୀ ପ୍ରମୋଦ କୁମାର ପାଣିଗ୍ରାହୀ, ସାମ୍ବାଦିକ ନିମାଇଚରଣ ପଣ୍ଡା ପ୍ରମୁଖଙ୍କ ସମେତ 30ରୁ ଉର୍ଦ୍ଧ୍ୱ ଜନପ୍ରିୟ ଜନପ୍ରତିନିଧିଙ୍କୁ ଠୁରୁବୁରାଇ ଗ୍ରାମବାସୀମାନେ ବାଜା ବଜାଣ ବଜାଇ ଭବ୍ୟ ସ୍ୱାଗତ କରିଥିଲେ। ଠୁରୁବୁରାଇ ଗ୍ରାମର ସରପଞ୍ଚ ତଥା ସାମ୍ବାଦିକ ନିମାଇଚରଣ ପଣ୍ଡା, ରାମକୃଷ୍ଣ ପାଣି, କୃଷ୍ଣଚନ୍ଦ୍ର ସାମନ୍ତରାୟ, ରଞ୍ଜିତ କୁମାର ପଲାଇଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏପରିକି ପୁଷ୍ପବୃଷ୍ଟି ସହ ଉତ୍ତରୀୟ ଦେଇ ଘଣ୍ଟ, ମୃଦଙ୍ଗ, ତାଳ ବଜାଇ ମନ୍ଦିର ପ୍ରତିଷ୍ଠା ସ୍ଥାନ ଓ ହୋମଯଜ୍ଞ ସ୍ଥଳକୁ ପାଛୋଟି ନେଇଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।